ତ ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଦ ହୃତିକ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି I am talking about some business news. ମୁଁ ଆଜି ଏଇ ବିଜନେସ୍ ନ୍ୟୁଜ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ସମସ୍ତମାନଙ୍କର ଗୋଟେ ସ୍ୱପ୍ନ ଥାଏ, ଆମେମାନେ ବିଜନେସ୍ କରିବୁ, ଆମେମାନେ ବିଜନେସ୍ କରିକି ଆମର ଡ୍ରିମ୍ ହାଉସ୍ କିଣିବୁ, ଡ୍ରିମ୍ କାର୍ କିଣିବୁ, ଡ୍ରିମ୍ ଜାଗା ବୁଲିବାକୁ ଯିବୁ, ଏଭ୍ରିଥିଙ୍ଗ କରିବୁ। ମାନେ ଆମେ ବିଜନେସ୍ କଲା ପରେ ସବୁ କିଛି କରିବୁ। ବଟ୍ ଏଇଟା ଏତେ ଶୀଘ୍ର ପସିବୁଲ୍ ହୁଏନି। କିଛି ବିଜନେସ୍ ଏମିତି ବି ହୋଇଥାଏ, ଆମେମାନେ ଆମ ସମସ୍ତଙ୍କ ଆଖିରେ ଦେଖିଥାଉ, ଏମିତି କିଛି ଆମ ସୋସାଇଟିକୁ ବିଜନେସ୍ ଆସିଥାଏ, ଆମ ଦୁନିଆକୁ ଆମ ବିଜନେସ୍ ଆସିଥାଏ, ଯେଉଁଟା ବହୁତ ଅଳ୍ପ ଦିନ ଭିତରେ ବନ୍ଦ ବି ହେଇଯାଇଥାଏ ଆଉ ବହୁତ ଅଳ୍ପ ଶୀଘ୍ର ମଧ୍ୟ କ୍ଲୋଜ୍ ଅଫ୍ ହୋଇଯାଇକି ସେଟା ଚାଲିଯାଇଥାଏ। ଆପଣମାନେ ବହୁତ କିଛି ଷ୍ଟାର୍ଟଅପ୍ କମ୍ପାନୀ ଏମିତି ବି ଦେଖିଥିବେ, ଯେଉଁଟା ଆସିଥାଏ ଆଣ୍ଡ କିଛି ଦିନ ଭିତରେ ସେଟା ବହୁତ ୱାଇଣ୍ଡ ଅପ୍ ହେଇଯାଇଥାଏ ଆଣ୍ଡ କ୍ଲୋଜ୍ ଅଫ୍ ହୋଇକି ଅଲରେଡ଼ି ଚାଲିଯାଇଥାଏ। ତ ଏମିତି କ'ଣ କ'ଣ ସବୁ ସେମାନେ ଷ୍ଟ୍ରାଟେଜି ୟୁଜ୍ କରିନାହାନ୍ତି, ଯାହା ଫଳରେ ବିଜନେସ୍ ବହୁତ ଅଳ୍ପ ଦିନ ମଧ୍ୟରେ ଡାଉନ୍ ହେଇଯାଇଥାଏ? ତା ମାନେ ନୁହେଁ ଯେ ମୁଁ ବିଜନେସ୍ କରିକି ବହୁତ ସକ୍ସେସଫୁଲ୍ ପର୍ସନ୍ ହେଇଯାଇଛି। No, that's totally wrong. But ମୁଁ ମୋର କିଛି କ୍ଷୁଦ୍ର ଆଇଡ଼ିଆ ଭିତରୁ ମୁଁ ଆପଣ ସମସ୍ତଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି ଏମିତି କିଛି ଜିନିଷ ଯେଉଁଗୁଡ଼ାକ ଆପଣମାନଙ୍କୁ ଇନଫର୍ମେଟିଭ୍ ହେବ, ଯେଉଁ କିଛି ଜିନିଷ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ for the further news and for the further business, further your step, okay? So I want to share about my opinion କି ଆପଣମାନେ ଯେତେବେଳେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆପଣମାନଙ୍କର ନିଜର ବିଜନେସ୍, ତ you have to follow the ଚାରି ରୁଲ୍ସ, ଯେଇଟା ହେଉଛି product, price, place and promotion. ଯେଉଁ ଚାରିଟି ଜିନିଷ ମାଧ୍ୟମରେ ଆପଣମାନଙ୍କର ବିଜନେସ୍କୁ ଆପଣ ତ ବହୁତ ଆଗକୁ, ଏମିତି କହିପାରିବେନି କି ଆପଣ ବହୁତ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ନେଇଯିବେ, ବଟ୍ ଆପଣମାନଙ୍କର ବିଗନର ହିସାବରେ ଆପଣ ଷ୍ଟାର୍ଟ କରିପାରିବେ ଆଉ ଆପଣମାନେ ବହୁତ କିଛି ଆଗ ପର୍ଯ୍ୟନ୍ତ ବି ଯାଇ ପହଞ୍ଚି ପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କଥା ହେବା ପ୍ରଡକ୍ଟ ବିଷୟରେ। ପ୍ରଡକ୍ଟ କ'ଣ? ଆମେମାନେ ଯେତେବେଳେ ଆମ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ, ଆମର ଓନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଦରକାର ଆମେ କ'ଣ ପ୍ରଡକ୍ଟକୁ ଚୁଜ୍ କରିଛୁ, ଯେଉଁ ପ୍ରଡକ୍ଟଟା ଆମ ସୋସାଇଟି ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ସମସ୍ତେ ନୋଟିସ୍ କରିଥିବେ କୋଭିଡ଼ ପିରିୟଡ଼ରେ ଲୋକମାନଙ୍କର କ'ଣ ଜିନିଷ ବହୁତ ନେସେସରି ଥିଲା? ମାସ୍କ ବହୁତ ନେସେସରି ଥିଲା ଆଣ୍ଡ ଆମର ଯେଟା ସାନିଟାଇଜର ଆମେ ୟୁଜ୍ କରୁଛେ ବହୁତ ନେସେସରି ଥିଲା। ଆଣ୍ଡ ବହୁତ କିଛି ଏମିତି କମ୍ପାନୀ ଆସିଥିଲେ ସେଇ ଟାଇମ୍ରେ, ବହୁତ ବିଲିୟନ ମିଲିୟନ ପଇସା ବି ଇନକମ୍ କରିଛନ୍ତି। ତ ଆମେ ସମସ୍ତେ ନୋଟିସ୍ କରିବା ଦରକାର ନାଉ ଏ ଡେଜ୍ରେ ଲୋକମାନଙ୍କ ପାଇଁ କ'ଣ ଜିନିଷ ବହୁତ ନିଡ୍ ଅଛି, ଯେଉଁଟା ଆବାଳ ବୃଦ୍ଧ ବନିତା, ମତଲବ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ ସେ ପ୍ରଡକ୍ଟକୁ। ସେଇ ଜିନିଷ ଆମ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। Thus the main point is product. କ'ଣ ପ୍ରଡକ୍ଟ ଯେଉଁଟା ସୋସାଇଟି ଆଗରେ, ଯେଉଁଟା ମାର୍କେଟ ଆଗରେ ଲୋକେଟେଡ୍ ହେବ? ଆମ ଆଗରେ ତ ବହୁତ ପ୍ରଡକ୍ଟ ଅଛି, ବହୁତ କିଛି ଏମିତି ଜିନିଷ ଅଛି ମାର୍କେଟରେ ମତଲବ ଫାଇଟ୍ କରୁଛନ୍ତି। ଆପଣ ଦେଖି ନିଅନ୍ତୁ ଗୋଟେ କୁରକୁରି, ବିଙ୍ଗୋ କୁରକୁରି ଆସୁଛି, ବହୁତ ଅଦର କୁରକୁରି ଆସୁଛି, କୁରକୁରି ଆସୁଛି, ଲେଜ୍ ଆସୁଛି, ଏନିଥିଙ୍ଗ ବହୁତ କିଛି ଆସୁଛି ଆଣ୍ଡ ଲୋକାଲ ବ୍ରାଣ୍ଡ ବି ବହୁତ ଆସୁଛି। ବଟ୍ କିଛି ଜିନିଷ ଦୁନିଆରେ ସଷ୍ଟେନେବଲ୍ ହେଉଛି, କିଛି ଜିନିଷ ଆମ ମାର୍କେଟରେ ସଷ୍ଟେନେବଲ୍ ହେଉଛି, ରନିଂ କରୁଛି, ବଟ୍ ଆଉ କିଛି ଜିନିଷ କିଛି କ୍ଷଣ ପାଇଁ ଆସୁଛି, ତାପରେ କ୍ଲୋଜ୍ ହେଇଯାଉଛି। କ'ଣ ପାଇଁ କ୍ଲୋଜ୍ ହେଉଛି? Because of ଲୋକମାନେ ଦେଖୁଛନ୍ତି କ'ଣ ସେ ପ୍ରଡକ୍ଟର କେତେ ଦମ୍ ଅଛି। ପ୍ରଡକ୍ଟର ଦମ୍ ହିସାବରେ ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। ଆମେ ଯେତେବେଳେ ଟୁଥବ୍ରଶଟା ୟୁଜ୍ କରୁଛୁ, ପ୍ରଥମେ ଆମ ମୁଣ୍ଡ ଭିତରେ ଗୋଟେ ଜିନିଷ ଆସୁଛି, କୋଲଗେଟ୍। ତ ଆମେ ଟୁଥବ୍ରଶ ୟୁଜ୍ କରୁଛୁ, ବଟ୍ ମେନ୍ ଜିନିଷ ଆମ ମୁଣ୍ଡ ଭିତରେ ଆସୁଛି Colgate. Colgate is the brand and Colgate is the name of this brand. ତ ଆମେ ସମସ୍ତେ ପେଷ୍ଟକୁ ହିଁ କୋଲଗେଟ୍ ନାମରେ ହିଁ ଜାଣିଛୁ। ତ first of all, product is over. ତ ସେକେଣ୍ଡ, ପ୍ରଡକ୍ଟ ପ୍ରାଇସ୍। ପ୍ରାଇସ୍ ଆମର ଏମିତି ଗୋଟେ ଲୋକେଟେଡ୍ ହେବା ଦରକାର ଯେଉଁଟା ଲୋକମାନେ ଆମକୁ ଆକ୍ସେପ୍ଟ କରିବେ। ହଁ, ଏଇ ପ୍ରଡକ୍ଟ ପ୍ରାଇସ୍ ଭିତରେ ଲୋକମାନେ ସେଇଟାକୁ ଆକ୍ସେପ୍ଟେବଲ୍ କରିବେ। ଆପଣମାନେ ସମସ୍ତେ ଜାଣିଥିବେ ରତନ ଟାଟା ସାର୍ଙ୍କର, ସିଏ ଆମ ଇଣ୍ଡିଆନ୍ ମାନଙ୍କୁ ହେଲ୍ପ କରିବା ପାଇଁ ବହୁତ ଇଚ୍ଛୁକ ଥିଲେ। ସେଥିପାଇଁ ସାର୍ କ'ଣ କଲେ? ଆମର ଟାଟା ନାନୋ କାର୍ ଲଞ୍ଚ କଲେ, ଯେଉଁଟା ଆମ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆମ ଏକ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ and low middle class family ପାଇଁ ଯେଉଁଟା ହେଲ୍ପଫୁଲ୍ ହେବ। ନାନୋ କାର୍, ଯେଇଟା ସମସ୍ତେ ଆଫୋର୍ଡେବଲ୍ କରିପାରିବେ ଆଉ ଯେଇଟା ସମସ୍ତେ କିଣିପାରିବେ। ବଟ୍ ଲୋକମାନଙ୍କ ମନ ଭିତରେ କ'ଣ ଭ୍ରାନ୍ତ ଧାରା ସୃଷ୍ଟି ହେଲା କି 1 ଲକ୍ଷ 1.5 ଲକ୍ଷ ଟଙ୍କା ଭିତରେ କ'ଣ ସେ ପ୍ରଡକ୍ଟ ହେଇଥିବ ଯେଇଟା ଆମେ ସମସ୍ତେ ୟୁଜ୍ କରିବା? ଯାହାଫଳରେ ସେଇଟା କ'ଣ ହେଲା, ମାର୍କେଟକୁ କିଛି ଦିନ ପାଇଁ ଆସିଲା, କିଛି ଦିନ ପାଇଁ ଲୋକମାନେ ମଧ୍ୟ ୟୁଜ୍ କଲେ, ତାପରେ ମଧ୍ୟ ସେଇଟା ଦୁନିଆରୁ ଚାଲିଗଲା। ମତଲବ ଦୁନିଆରୁ ଚାଲିଗଲା ଏମିତି ମୁଁ କହିପାରିବିନି, ଆମ ମାର୍କେଟରୁ ଚାଲିଗଲା। ତ ଏଇ ଜିନିଷଟା ହେଉଛି main point, price. Price is the main point. ଆପଣ ଜାଣିଥିବେ ବହୁତ କିଛି ଜିନିଷର ପ୍ରାଇସ୍ 99 ଥାଏ। ଆପଣ ଦେଖିଥିବେ 99 ଓନ୍ଲି। 99 ବହୁତ ବଡ଼ ଜିନିଷ, ସେଠି ଖାଲି ଓନ୍ଲି ସେମାନେ ଲେଖି ଦେଇଥାନ୍ତି because of one of the marketing strategy. Marketing strategy ପାଇଁ ସେମାନେ ₹99 ଲେଖି ଦେଇଥାନ୍ତି। ତ ପ୍ରଥମେ ଆମ ମୁଣ୍ଡ ଭିତରେ ଲୋକେଟେଡ୍ କରିବା ଦରକାର, ଯେତେବେଳେ ଆମେ ଗୋଟେ ପ୍ରଡକ୍ଟକୁ ଲଞ୍ଚ କରୁଛେ ମାର୍କେଟ ଆପରେ, ତ ଆମ ପ୍ରାଇସ୍ କେତେରୁ କେତେ ରେଞ୍ଜ ଭିତରେ ହେବା ଦରକାର ଯେଉଁଟା ଲୋକମାନେ ଆକ୍ସେପ୍ଟ କରିବେ। ବହୁତ କିଛି ବ୍ରାଣ୍ଡ ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟା ଲୋକମାନେ ୟୁଜ୍ କରୁଛନ୍ତି, ତାର ବି ପ୍ରାଇସ୍ ସେମ୍ ହେଉଛି। କିନ୍ତୁ ଆମକୁ ଏମିତି କିଛି ପ୍ରାଇସ୍ ରେଞ୍ଜ ରଖିବାକୁ ପଡ଼ିବ, ଲୋକମାନେ ମଧ୍ୟ ସେ ବ୍ରାଣ୍ଡକୁ ଲେଖିବା ପୂର୍ବରୁ ଆମ ବ୍ରାଣ୍ଡକୁ ଟିକେ ନଜର ପକାଇବାକୁ ଯିବେ କି ହଁ, ଆ ପ୍ରାଇସ୍ ଏତିକି ରେଞ୍ଜ ଭିତରେ ଅଛି, ଚାଲ ଥରେ ବୁଲି ଆସିବା ସେ ଏରିଆରୁ। ତ ପ୍ରାଇସ୍ ଗଲା। ଦେନ୍ ନାଉ ହେଉଛି ପ୍ଲେସ୍।
ତ ଆମେ ଯେତେବେଳେ ଆମର ଗୋଟେ ବିଜନେସକୁ ନିଜେ ଷ୍ଟାର୍ଟ କରୁଛେ, ନିଜ ଜିନିଷକୁ ଲଞ୍ଚ କରୁଛେ ଇନ୍ ଫ୍ରଣ୍ଟ ଅଫ୍ ମାର୍କେଟ, ସେତେବେଳେ ଆମେ ଜାଣିବା ଦରକାର ଆମ ଲୋକେସନ୍ କ'ଣ ଅଛି, ଲୋକେସନ୍ କେଉଁ ଜାଗାରେ ଅଛି, ଯେଉଁଟା ଆମ ଲୋକମାନଙ୍କ ପାଇଁ ଭିଜିବୁଲ୍ ହେବ, ଲୋକମାନେ ଆସିପାରିବେ। ଇଫ୍ ଆପଣ ଭାବନ୍ତୁ, ମୁଁ ଏବେ ଗୋଟେ ନୂଆ କ୍ୟାଫେ ଷ୍ଟାର୍ଟ କଲି। କ୍ୟାଫେକୁ ଯଦି ମୁଁ ଯାଇକି ଜଙ୍ଗଲ ଭିତରେ ଷ୍ଟାର୍ଟ କରିବି, ସେଠି କ'ଣ କେହି ଯିବେ? ଚାନ୍ସ ହିଁ ନାହିଁ। ସେଠି କେବଳ ବାଘ ଭାଲୁ ଆସିବେ, ତା ଛଡ଼ା ଆଉ କେହି ଯିବେ ନାହିଁ। ଯଦି ମୁଁ ଗୋଟେ କ୍ୟାଫେକୁ ଗୋଟେ ଲୋକେସନ୍ ଏରିଆ ଭିତରେ ହିଁ ଷ୍ଟାର୍ଟ କଲି, ଲାଇକ୍ ଗୋଟେ କଲେଜ ଏରିଆରେ ଷ୍ଟାର୍ଟ କଲି, ଗୋଟେ ଛକମାନଙ୍କରେ ଷ୍ଟାର୍ଟ କଲି, ଗୋଟେ ପବ୍ଲିକ୍ ଏରିଆରେ ଷ୍ଟାର୍ଟ କଲି, ଦେନ୍ ଲୋକମାନେ ଆଟ୍ରାକ୍ଟ ହେବେ ଟୁୱାର୍ଡ଼ସ୍ this cafe. ଲୋକମାନେ ଜାଣିବେ, ହଁ, ଏଠି ଗୋଟେ ଚା ବିକ୍ରି ହେଉଛି, ଲୋକମାନଙ୍କ ଆଗକୁ ଯିବେ। ତ ହିନ୍ଦୀରେ ଗୋଟେ ଅଛି, "जो दिखता है वो बिकता है।" ତ ଆପଣମାନେ ଯେମିତି ଲୋକମାନଙ୍କୁ ଦେଖେଇବେ, ଲୋକମାନେ ସେମିତି ଆପଣମାନଙ୍କୁ ଆଟ୍ରାକ୍ଟ ହେବେ, ସେମିତି ଆପଣମାନଙ୍କ ପାଖକୁ ଯିବେ, ସେମିତି ଆପଣମାନଙ୍କର ସେଲ୍ ବଢ଼ିବ, ଆପଣ ସେମିତି ହିଁ ଫର୍ଚୁନର କିଣିପାରିବେ। ମାନେ ଏଇଟା ମୁଁ କହିଲି। Then for last one is promotion. Promotion is the most important point in the whole organization and whole business. ତ ଆମେମାନେ କ'ଣ କଲେ, ଆମେମାନେ କେମିତି ଆମ ପ୍ରଡ଼କ୍ଟକୁ ପ୍ରମୋସନ୍ କଲେ ଲୋକମାନେ ଜାଣିପାରିବେ ଆମ ପ୍ରଡ଼କ୍ଟ ବିଷୟରେ ଆଣ୍ଡ ଲୋକମାନେ ଆମ ପ୍ରଡ଼କ୍ଟ ପ୍ରତି ଆଟ୍ରାକ୍ଟ ହେବେ ଆଣ୍ଡ ଲୋକମାନେ ଆମ ପ୍ରଡ଼କ୍ଟକୁ କିଣିବେ? ଆପଣମାନେ ସମସ୍ତେ ଦେଖିଥିବେ, ବହୁତ କିଛି ହୋର୍ଡ଼ିଂ ଲଗାଉଛନ୍ତି, ବହୁତ କିଛି ବ୍ୟାନର ଲଗାଉଛନ୍ତି ଆଣ୍ଡ ପ୍ରମୋସନ୍ ପାଇଁ ବହୁତ କିଛି କରୁଛନ୍ତି। ପ୍ରମୋସନ୍ କରିବା ଦ୍ୱାରା ଲୋକମାନେ ଆମ ପ୍ରଡ଼କ୍ଟ ବିଷୟରେ ହିଁ ଜାଣିଥାନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଲୋକମାନେ ଆମ ପ୍ରଡ଼କ୍ଟ ବିଷୟରେ ଜାଣିଥାନ୍ତି, କ'ଣ ଏ ପ୍ରଡ଼କ୍ଟର ଦମ ଅଛି, ପ୍ରଡ଼କ୍ଟର କ'ଣ ଜିନିଷ ଅଛି, ଯାହାଫଳରେ ଲୋକମାନେ ସେଇଟାକୁ ୟୁଜ୍ କରୁଛନ୍ତି। ଆପଣମାନଙ୍କୁ ମୁଁ ଜାଣିନି ଏଇଟା ସତ କି ମିଛ, ବଟ୍ ଆପଣମାନଙ୍କୁ ଗୋଟେ ଷ୍ଟୋରି ଶୁଣିଥିବେ, ଯେତେବେଳେ ଆମମାନଙ୍କ ପାଖକୁ ଗୋଟେ ଡ୍ରିଙ୍କସଟେ ଆସିଥିଲା, ଡ୍ରିଙ୍କସ୍ ଲାଇକ୍ ଗୋଟେ କୋଲ୍ଡ ଡ୍ରିଙ୍କସଟେ ଆସିଥିଲା। ସେ କୋଲ୍ଡ ଡ୍ରିଙ୍କସ୍ କ'ଣ ହେଇଥିଲା ନା, ତାର ପ୍ରମୋସନ୍ ପାଇଁ ସେ କ'ଣ କରିଥିଲେ, ସବୁ ଡଷ୍ଟବିନ୍ରେ ସେ କୋଲ୍ଡ ଡ୍ରିଙ୍କସର ଡ୍ରିଙ୍କ ମତଲବ ତା କେନ୍କୁ ନେଇକି ପକେଇ ଦେଇଥିଲେ, ଯାହାଫଳରେ ଲୋକମାନେ ଯେତେବେଳେ ତା ପରଦିନ ଯେତେବେଳେ ସେ ଡ୍ରିଙ୍କସ୍ ମାନେ ଡଷ୍ଟବିନ୍ କି ୟୁଜ୍ କଲେ, ଦେଖିଲେ ଯେ ଏଇ ଡ୍ରିଙ୍କସଟାର, ମତଲବ ସେ ଡ୍ରିଙ୍କସର ନାମ ତ ମୁଁ କହିପାରିବିନି, ସେ ଡ୍ରିଙ୍କସର କେନ୍ଟା ସେଇ ଡଷ୍ଟବିନ୍ରେ ପଡ଼ିଛି। ତ ଲୋକମାନେ କହିଲେ କି ହଁ, ଏଇ ଜିନିଷଟା କ'ଣ, ଯାହାଫଳରେ ଲୋକମାନେ ଆଟ୍ରାକ୍ଟ ହେଲେ ସେ ପ୍ରଡ଼କ୍ଟ ପ୍ରତି। ତ these are the four things ଯେଉଁଥିରେ ଆପଣମାନେ କରିକି ଆପଣମାନଙ୍କ ବିଜନେସକୁ ଗ୍ରୋ କରିପାରିବେ। ତ ଏମିତି ବିଜନେସ୍ ଇନଫର୍ମେସନ୍ ଆଇଡ଼ିଆ ପାଇଁ you have to follow my page, you have to follow my YouTube channel and ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଏମିତି ଫଳପ୍ରଦ ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନ୍ଦ କରିବା ଆଜିର ଏ ଅଧ୍ୟାୟକୁ। तब तक ନମସ୍କାର।